ଭାଗ୍ୟ ଭଲ, ମୁଁ ଅଫିସରୁ ଫେରିଲା ବେଳକୁ ଖଣ୍ଡଗିରିରେ ପହଞ୍ଚିଗଲି। ଆଉ ଦେଖିଲି ମୋ ପୁଅକୁ କିଛି ପିଲା ଘେରିକି ତାକୁ ବହୁତ ବାଡ଼ଉଛନ୍ତି, ଟଙ୍କା ଛଡ଼ଉଛନ୍ତି। ଯଦି ମୁଁ ଠିକ ସମୟରେ ନ ପହଞ୍ଚିଥାନ୍ତି ତାହେଲେ ମୋ ପୁଅର ଅବସ୍ଥା କ'ଣ ହେଇଥାନ୍ତା ସେ କଥା କେବଳ ବାବା ଜାଣନ୍ତି। ଆଉ ଏଇସବୁ ପାଇଁ ଦାୟୀ ହେଉଛି ଏଇ ନାଚବାଲି। ଇଏ ଯଦି ମୋ ପୁଅକୁ ଗାଳି କରିନଥାନ୍ତା ତାହେଲେ ମୋ ପୁଅ କାହିଁ ଘର ଛାଡ଼ିକି ଯାଇଥାନ୍ତା? କେତେ ମିଛ କହୁଛୁ ତୁ ଋଷି। ସତ କଥା କ'ଣ ବାବା ତୁ ଭଲ ଭାବେ ଜାଣିଛୁ, କହିଦେ ସମସ୍ତଙ୍କୁ। ମୁଁ ତୋତେ ଏମିତି କେବେ କହିଛି? ହଁ।
କହ ରିଷି, ଯାହା ହେଇଛି ପୁରା ସତ କଥା କହ, କାହାକୁ ଡରିବା କିଛି ବି ଦରକାର ନାହିଁ, ହେଲା? କ'ଣ ହେଇଛି, କ'ଣ କହିଥିଲେ ସେ?
ଇଏ ଯାହା କହୁଛନ୍ତି ସବୁ ସତ କଥା।
ମିଛ କଥା, ମତେ ବିଶ୍ୱାସ କର। ମୁଁ ଏମିତି କହିନି। ମତେ ଲାଗୁଛି ଏ ନାଚ ବୋଲି ଋଷିକୁ ଏଣୁ ତେଣୁ ଶିଖେଇଛି, ସେଇଥିପାଇଁ ଋଷି ଡରିକି ସମସ୍ତ ସାମ୍ନାରେ ଏମିତି କଥା କହୁଛି। ମୁଁ ମୋ ପୁଅକୁ ଏମିତି କେବେ ବି କହିପାରିବିନି, କହିନି ମୁଁ ତାକୁ।
ମୁଁ ବି ବିଶ୍ୱାସ କରିପାରୁନି କି ତମେ ଏମିତି କଥା ରିଷିକୁ କହିଥିବ ବୋଲି। କାରଣ ଭଲ ଭାବେ ଜାଣିଛି ତମେ ଏମିତି କଥା କେବେ ବି କହିପାରିବ ନାହିଁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ ଋଷି ତମକୁ ଆଜି ପର୍ଯ୍ୟନ୍ତ ମମି ବୋଲି କହି ଆସୁଥିଲା, ସେ କେମିତି ତମ ନାଁରେ ଏତେ ବଡ଼ ଅଭିଯୋଗ କଲା? କେମିତି କଲା? ସେ କ'ଣ ତମ ନାଁରେ ମିଛ କହୁଛି?
ବାସ୍, ବହୁତ ହେଇଗଲା। ଏବେ ମୋର ଗୋଟେ କଥା ଶୁଣି ରଖ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘରୁ ଚାଲିଯା, ବାହାର ଯା ମୋ ଘରୁ।
ମା ଠିକ କହୁଛନ୍ତି, ତୁ ଏ ଘରୁ ବାହାରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସମସ୍ତେ କ'ଣ କହୁଛନ୍ତି ଶୁଭା ଯାଉନି ତତେ? ବାହାରେ ଘରୁ। ନା।
ଛାଡ଼ିକି ଯିବିନି, ବୁଝିପାରୁଛୁ? ଏଇଟା ମୋ ଘର, ତୁ କିଏ ମତେ ଏ ଘରୁ ବାହାର କରିବା ପାଇଁ? ହଁ,
ଆଜି ପର୍ଯ୍ୟନ୍ତ ମୋତେ ଲାଗୁଥିଲା କି ତମେ ହେଉଛ ମୋ ପ୍ରକୃତ ଆନି, but I was wrong. Rishi ସହିତ ତମେ ଯାହା କଲ, ଯାହା କହିଲ ତାକୁ, ମୋର ସବୁ ବିଶ୍ୱାସକୁ ଭୁଲ ବୋଲି ପ୍ରମାଣିତ କଲ।
କ'ଣ ହେଲା? ମୁଁ ତମ ବିଶ୍ୱାସକୁ ଭୁଲ ବୋଲି ପ୍ରମାଣିତ କଲି, ଏକଥା ତମେ କହୁଛ? ମାନିଗଲି ତମକୁ। ମୁଁ ଯଦି ଆନି ନୁହଁ, ତାହେଲେ ପରିବାରରେ ସମସ୍ତଙ୍କୁ ମୁଁ କାହିଁକି ଭଲ ପାଉଛି? ପିଲାମାନଙ୍କୁ ଏତେ ସ୍ନେହ କାହିଁକି ଦେଉଛି? ଏସବୁ ତମକୁ ଦେଖାଗଲାନି, କିନ୍ତୁ ୟାର ମିଛ ତମକୁ ସତ ଲାଗିଲା। ଠିକ ଅଛି, ମୁଁ ବି ନିଜକୁ ଆନି ବୋଲି ପ୍ରମାଣିତ କରି କରି ଥକି ପଡ଼ିଲିଣି, ଆଉ ଭଲ ଲାଗୁନି ମୋତେ। ଯଦି ମୁଁ ଏ ଘର ଛାଡ଼ିକି ଚାଲିଗଲେ ସମସ୍ତଙ୍କୁ ଖୁସି ଲାଗିବ, ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ନାଇଁ ମମି, ତମେ କୁଆଡ଼େ ବି ଯିବନି, ତମେ ଏଇଠି ରହିବ।
ହଁ ମମି, ତମେ କୁଆଡ଼େ ଯିବନି। ଡାଡି, ଇଏ ହିଁ ଆମ ମମି। ରିଷି ତାକୁ ଚିହ୍ନି ପାରିନି। ପ୍ଲିଜ ମମି, ତମେ କୁଆଡ଼େ ଯିବନି।
ମମି, ଆପଣ ଏ ଭୁଲ କରନ୍ତୁନି। ଗୋଟେ ଥର ଆନି ଏ ଘର ଛାଡ଼ିକି ଯାଇଥିଲା, ତା ଯିବା ପରେ ଆପଣ କେତେ ଅନୁତାପ କରିଛନ୍ତି। ଆପଣ ପୁଣି ଥରେ ସେ ଭୁଲ କରନ୍ତୁନି। ମମି, ଆନିକି ଅଟକାନ୍ତୁ ପ୍ଲିଜ୍। ମମି, ଆନିକି ଅଟକାନ୍ତୁ।
ତତେ କହିଲି ପରା ବାହାର ଏଠୁ, କାଇଁ ଠିଆ ହେଇକି ରହିଛୁ? ଯିବା ପୂର୍ବରୁ ମୁଁ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି, ଛୋଟିଆ କଥା ପଚାରିବାକୁ ଚାହୁଁଛି। ତୁ କ'ଣ କହିଲୁ? ରିଷିକୁ ତୁ ଖଣ୍ଡଗିରିରେ ଦେଖିଲୁ, ସେ ଗୋଟେ ପଡ଼ିଆରେ ଖେଳୁଥିଲା। ଅଫିସରୁ ଫେରିଲା ବେଳକୁ ତୁ ତାକୁ ଭେଟିଲୁ, ଏଇଆ ତ? ହଁ।
କିନ୍ତୁ ଆମ ଅଫିସ ଆଚାର୍ଯ୍ୟ ବିହାର ଆଉ ଘର ଚନ୍ଦ୍ରଶେଖରପୁର। ଆଚାର୍ଯ୍ୟ ବିହାର ଆଉ ଚନ୍ଦ୍ରଶେଖରପୁର ମଝିରେ ଖଣ୍ଡଗିରି କୋଉଠୁ ଆସିଲା?
ବାସ୍, ଏତେ ଯୁକ୍ତି କରିବା ଦରକାର ନାହିଁ। ଅନ୍ୟର ଦୋଷ ଦେଖିବା ଆଗରୁ ଆଗ ନିଜ ଦୋଷ କ'ଣ ସ୍ୱୀକାର କରିବା ଦରକାର, ହେଲା?
ମୋ ମୁଣ୍ଡ, ମୁଣ୍ଡ,
କ'ଣ ହେଲା ମାମା? ମାମା,
ମୁଣ୍ଡ।
ଆସ୍ଥା, ଆରେ କ'ଣ ହେଲା ଆସ୍ଥା? ଏ ମାମା, ଆଖି ଖୋଲ।
ଆଶୁ,
ଆଶୁ,
ମମି,
ଉଠ ନା ମାମା।
ଆସ୍ଥା, ନିଶା, ଟିକେ ପାଣି ନେଇକି ଆସିଲୁ ଜଲ୍ଦି।
ହଁ ଆଣ୍ଟି, ମୁଁ ଆଣୁଛି।
ଆସ୍ଥା, ଆସ୍ଥା, କ'ଣ ହେଲା ମାମା? ଆଶୁ,
କ'ଣ ହେଲା ମାମା? ଆଖି ଖୋଲ।
ନେ ଆଣ୍ଟି ପାଣି।
ଆଶୁ, ମାମା,
ମମି, ମମି, ମମି କାହାନ୍ତି? ମମି କାହାନ୍ତି? ମମି କାହାନ୍ତି?
ଏଇଠି ଠିଆ ହେଇଛି ତୋ ମମି ବା। ତୋ ମମି କୁଆଡ଼େ ଯାଇଛି? ଏଇଠି ଠିଆ ହେଇଛି।
ମୁଁ ଏଇଠି ଅଛି, ତୋ ମମି ତୋ ପାଖରେ ଅଛି ରେ।
ନା, ତମେ ମୋ ମମି ନୁହଁ, ଇଏ ହଉଛନ୍ତି ମୋ ମମି। ମମି, ତମେ କୁଆଡ଼େ ଯାଉନି, ତମେ ମତେ ଛାଡ଼ି କୁଆଡ଼େ ବି ଯାଉନି, ପ୍ଲିଜ। ମମି, ମମି, ତମେ କୁଆଡ଼େ ବି ଯାଉନି। ତମେ ଗଲେ ମୁଁ ଖାଇବିନି, ପାଠ ପଢ଼ିବିନି, କିଛି ବି କରିବିନି।
ଆଶୁ, ସେମିତି ଜିଦି କରନ୍ତିନି ମାମା, ମତେ ଯିବାକୁ ପଡ଼ିବ।
ନାଇଁ ମମି, ତମେ କୁଆଡ଼େ ବି ଯିବନି, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ ଏ ଘର ଛାଡ଼ିକି କୁଆଡ଼େ ବି ଯିବନି। ତମେ ଏଇଠି ରହିବ। ତମେ ଗଲେ ମୋ ଦେହ ଜମାରୁ ବି ଭଲ ରହିବନି। ମମି, କୁହ ତମେ ରହିବ ନା ନା? ପ୍ଲିଜ, କୁହ, କୁହ ନା ମମି, ମମି ପ୍ଲିଜ।
ବଢ଼ିଆ ସୁଯୋଗ ଥିଲା ଆଜି ସେ ଆନି ମାନି ଚାନି ଘରୁ ବାହାରିଥାନ୍ତା ମାନେ ବାହାରିଥାନ୍ତା, କିନ୍ତୁ ସେ ଛଟକି ଟୋକଳି ସବୁ ଖେଳ ବେକାର କରିଦେଲା।
ତୁ ଠିକ କହୁଛୁ ଅନୁ। ମୁଁ ତ ଭାବୁଥିଲି ଆଜି ହିଁ ଆମ ରାସ୍ତାରୁ ସବୁ କଣ୍ଟା ହଟିଗଲା ବୋଲି।
କିନ୍ତୁ ଗୋଟିଏ କଥା ବୁଢ଼ୀ, ମୁଁ ଗୋଟିଏ କଥା ଭଲ ଭାବରେ ଲକ୍ଷ୍ୟ କରିଛି। ସେ ଛଟକି ଟୋକଳି ଜାଣି ଶୁଣି ମୁଣ୍ଡ ବୁଲେଇକି ପଡ଼ିଛି। ମୁଁ ଭଲ ଭାବରେ ଜାଣିଛି ଛଟକି ଟୋକଳି ନାଟକ କରିଥିଲା, ନାଟକ। ଇଚ୍ଛା ତ ହଉଥିଲା ତା ତଣ୍ଟିକୁ ଚିପି ଦେଇଥାନ୍ତି, କାମ ସରିଥାନ୍ତା।
ଓ, ତୁ କାହିଁ ବାଇଆଣୀ ଭଳିଆ ହଉଛୁ ଅନୁ? ଥୟ ଧ। ଆରେ ଯାହା ହେଇଛି ଭଲ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ବୁଝିଲୁ?
କ'ଣ ଭଲ ହେଇଛି? କ'ଣଟା ତୁ ଜାଣିଲୁ ଯେ ଭଲ ହେଇଛି ବୋଲି କହୁଛୁ?
ଆରେ ହେ ହେ ମାଉସୀ, ଆରେ ଆନି ଯଦି ଘରୁ ଚାଲି ଯାଇଥାନ୍ତା ତାହେଲେ ସେ ଋଷିକି ମୁହଁ ଖୋଲିବାକୁ ସୁଯୋଗ ମିଳିଯାଇଥାନ୍ତା, ଆଉ ସେ ଦୀପଙ୍କର ବାବୁ ଆଗରେ ହୁଏତ ସବୁ ସତ କଥା କହିଦେଇଥାନ୍ତା, ବୁଝିଲୁ?
କ'ଣ କହିଲୁ ପଦ୍ମ? ପ୍ରକୃତ ସତ କଥା କ'ଣ ସେ କଥା ସେ କହିଦେଇଥାନ୍ତା? ତାମାନେ ଏପର୍ଯ୍ୟନ୍ତ ଋଷି ଯାହା ସବୁ କହୁଥିଲା ସେସବୁ କଥା ମିଛ?
ବଡ଼େ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ ରେ ଅପା। ଏଇ ଘରେ ଯେତେବେଳେ ଯାହା ଘଟୁଛି ତା ପାଇଁ ଦାୟୀ ହେଉଛି ମୁଁ।
ତାମାନେ ତୁ?
ଋଷି ଘରୁ ଟଙ୍କା ଚୋରି କରିନଥିଲା, ତାକୁ ଟଙ୍କା ମୁଁ ଦେଇଥିଲି ଭିଡ଼ିଓ ଖେଳିବାକୁ, ବୁଝିପାରିଲୁ?
କିନ୍ତୁ ତା ମୁହଁରେ ଯୋଉ ମାଡ଼ଟା ଲାଗିଥିଲା, ସେ ଯୋଉ ଦାଗ?
ତୁ ନା ଗୋଟେ ବୋକିଟା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପିଲା ଗୁଡ଼ା ଭିଡ଼ିଓ ଗେମ୍ ଖେଳୁଥିଲେ, ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଲାଗିଲେ, ଆଉ କ'ଣ?
କିନ୍ତୁ ତୁ ଏ ବିଷୟରେ ଜାଣିଲୁ କେମିତି?
ଏତେ ଜୋରେ ମାଡ଼ଗୋଳ ଲାଗିଲେ ଯେ ପୋଲିସ ଆସିକି ସେ ଜାଗାରେ ପହଞ୍ଚିଗଲା। ପୋଲିସ ତାକୁ ପଚାରିଲା, ତୁ କାହା ଘର ପୁଅ କିରେ? ଭାଗ୍ୟ ଭଲ ସେ ଗୋଟେ ବଢ଼ିଆ କାମ କରିଛି। କ'ଣ କହିଲୁ? ସିଏ ଘର ନମ୍ବର ନ ଦେଇକି ଅଫିସ ନମ୍ବର ଦେଇଦେଇଛି। ତାପରେ ମୁଁ ତାକୁ ଅଫିସକୁ ନେଇ ଆସିଲି ଆଉ ତା ମୁଣ୍ଡଟା ପୁରା ଧୋଇଦେଲି। ଘରେ ଯାଇକି ସବୁ ସତ କଥା କହିଦବୁନି, ନହେଲେ ତୋ ଡାଡି ତତେ ବାଡ଼େଇ ବାଡ଼େଇ ଜୀବନରେ ମାରିଦେବେ।
ହଁ, ତମେ ଠିକ କହୁଛ। ମତେ ବି ଡାଡିଙ୍କ ସାମ୍ନାକୁ ଯିବାକୁ ବହୁତ ଡର ଲାଗୁଛି।
ସେଇଥିପାଇଁ ତ କହୁଛି, ମୁଁ ତତେ ଯାହା କହିଛି ଘରେ ଯାଇକି ସେଇଆ କହିବୁ। ସେଇଆ କହିଲେ ତତେ ଆଉ ଘରେ କେହି କିଛି କହିବେନି, ବୁଝିପାରିଲୁ?
ହଁ, ମୁଁ ସେଇଆ ହିଁ କହିବି।
ସୁନା ପୁଅ। ବାସ୍, ତାପରେ ଘରେ ଆରମ୍ଭ ହେଲା ମହା ନାଟକ। ମୁଁ ସେ ଟୋକାକୁ କହିଛି, ତତେ ମୁଁ ଆହୁରି ଟଙ୍କା ଦେବି, ତୁ ଭିଡ଼ିଓ ଖେଳିବୁ, ଆଉ ସବୁଦିନ ପାଇଁ ଆମର ହେଇକି ରହିବ। କ'ଣ ବୁଢ଼ୀ, କେମିତି ଲାଗିଲା ମୋ ଆଇଡ଼ିଆ?
ବହୁତ ସୁନ୍ଦର ବୁଦ୍ଧି ଖଟେଇଛୁ ତୁ। ଏବେ ତୋ ଋଷି ସବୁଦିନ ପାଇଁ ତୋରି ହେଇ ରହିଲା।